ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି ବା ଜିରୋ ଆକାଉଣ୍ଟ ଅଛି, ତ ଆପଣଙ୍କୁ ମିଳିବ 1000 ଟଙ୍କା। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁ ଜନଧନ ଆକାଉଣ୍ଟକୁ 1000 ଟଙ୍କା ପଠାଇବାକୁ ଯାଉଛନ୍ତି। ତ କ'ଣ ରହିଛି ଖବର, ବିଶେଷ ଖବର ରହିଛି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଦେଲେ ଆପଣ ସବୁ କିଛି ଡିଟେଲ୍ ଜାଣିପାରିବେ। ଏଇଭଳିଆ ଅପଡ଼େଟ୍ ଦେଖିବା ପାଇଁ କମ୍ ସମୟରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟି ବଜାଇ ପାରିବେ। ତ ଗରିବ ଜନସାଧାରଣ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହିତ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି କ୍ରମରେ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବେ ଆଶ୍ୱସ୍ତି ଦେବ। ଗରିବ ଜନସାଧାରଣ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ ଥିଲା। ତ ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା। ତାର ମାନେ ହେଉଛି, ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜ ଖାତା ଖୋଲି ପାରୁଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା ଏଇଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇକି କୌଣସି ଶୁଳ୍କ କାଟି ପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ଜନଧନ ଆକାଉଣ୍ଟ ଯେଉଁଟାକି ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀମାନଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସାଧାରଣ ଜନଧନ ଆକାଉଣ୍ଟ ମାନଙ୍କ ବୀମା ମଧ୍ୟ ପ୍ରଦାନ କରାଯାଉଛି। ପୂର୍ବରୁ ଜନଧନ ଆକାଉଣ୍ଟ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ଥିଲାବେଳେ କିନ୍ତୁ ବର୍ତ୍ତମାନ ଏହିକୁ 10,000 ଟଙ୍କା କରାଯାଇଛି। 18ରୁ 40 ବର୍ଷ ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବ। ଯଦି ଆପଣ ମାସିକ ଆୟ 15,000ରୁ କମ୍ ରହିଛି, ତେବେ ଆପଣ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏହାପରେ କିଛି ଦିନ ମଧ୍ୟରେ ଆପଣଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହୋଇଯିବ। ଏହାପରେ ଏହି ବ୍ୟାଙ୍କ ଉଦ୍ଦିଷ୍ଟ ସବୁ ସୁବିଧା ଆପଣଙ୍କୁ ମିଳିପାରିବ। ତ ଜନଧନ ଆକାଉଣ୍ଟକୁ ଏବେ 10,000 ଟଙ୍କା ଆସିବାକୁ ଯାଉଛି।